ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ନୟାଗଡ଼ରେ କଙ୍ଗାରୁ କୋର୍ଟ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ର ଗୋଳଗୋଳା ପଞ୍ଚାୟତରୁ। ଯେଉଁଭଳି ଭାବରେ କଙ୍ଗାରୁ କୋର୍ଟ ବସୁଛି ଏବଂ ଖାପ ପଞ୍ଚାୟତ ନିଷ୍ପତ୍ତି ଅନୁସାରେ ଦିଆଯାଉଛି ଦଣ୍ଡ। ତଣ୍ଡ ନ ଗଣିଲେ ଗାଁରୁ ହେଉଛନ୍ତି ବିତାଡ଼ିତ। ଏପରିକି ମାଡ଼ ଗାଳି ସାଙ୍ଗକୁ ଗାଁରୁ ହେବାକୁ ପଡୁଛି ବିତାଡ଼ିତ। ଏପରି କଙ୍ଗାରୁ କୋର୍ଟର ଶିକାର ହୋଇଛନ୍ତି ନୟାଗଡ଼ର ଗୋଳଗୋଳା ଗାଁର ଚିରଞ୍ଜୀବ ପ୍ରଧାନ। ଗାଁରୁ ବିତାଡ଼ିତ ହେବା ପରେ ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହାପରେ ଘଟଣାର ତଦନ୍ତ ଚଳାଇଛି ପୋଲିସ। କିଛିଦିନ ତଳେ ସେହି ଗାଁର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳକୁ ନିଆଁ ପାଣି ବାଛନ୍ଦ କରାଯାଇଥିଲା। ହେଲେ ଚିରଞ୍ଜୀବ ବାଛନ୍ଦ ହୋଇଥିବା ପୂର୍ଣ୍ଣଚନ୍ଦ୍ରଙ୍କ ଅଞ୍ଚଳକୁ ଯାଇଥିବାରୁ ଏନେଇ ଖାପ ପଞ୍ଚାୟତ ବସିଥିଲା। ଗାଁରେ ବସିଥିବା ନିଷ୍ପତ୍ତି ଅନୁସାରେ ପ୍ରଥମେ 25,000 ପରେ 50,000 ଜୋରିମାନା ଦେବାକୁ ପଡ଼ିଥିଲା। ଜୋରିମାନା ନ ଦେଇ ପାରିବାରୁ ଗାଁରେ ନିଆଁ ପାଣି ବନ୍ଦ ହେବା ସାଙ୍ଗକୁ ଘର ଆଗରେ କଣ୍ଟା ପକାଇ ଦେଇଥିଲେ ଗ୍ରାମବାସୀ। ଏପରିକି ଗାଁରୁ ଚିରଞ୍ଜୀବକୁ ବିତାଡ଼ିତ ହେବାକୁ ପଡ଼ିଥିଲା। ପରିବାର ଲୋକେ ଗାଁରୁ ବିତାଡ଼ିତ ହୋଇ ସହାୟତା ଲୋଡୁଛନ୍ତି।
ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ବୋଲି ଜଣେ ଗୋଳଗୋଳା ଗ୍ରାମର ସେ ଜଣେ ବାସିନ୍ଦା ଥିଲେ, ତାଙ୍କୁ ବର୍ତ୍ତମାନ ବୟକଟ କରାହେଲା। ଏ ଯେଉଁ ସବୁ ଏମିତି କରିବା ଭିତରେ ମୁଁ ଟିକେ କାମ ଥିଲା ଯେ ମୁଁ ଯାଇଥିଲି ନୂଆଗାଁ, ସେ ବାବୁ ବି ଯାଇଥିଲେ ନୂଆଗାଁ। ଯିବା ଭିତରେ ଜଣେ ଲୋକ ମୋ ନାଁରେ କମ୍ପ୍ଲେନ୍ ଦେଲେ ଯେ ଏ ବାବୁ ତାଙ୍କୁ କଥାବାର୍ତ୍ତା କରୁଥିଲେ। ସିଏ ତାର ଆଉ ପ୍ରୋସେସ୍ କିଛି ନ ନେଇକି ମୋତେ ଗୋଟେ ଡାଇରେକ୍ଟ କହିଲେ, ତୁ ବର୍ତ୍ତମାନ ତାଙ୍କ ସାଥିରେ କଥାବାର୍ତ୍ତା କରୁଥିଲୁ, ତୁ 25,000 ଟଙ୍କା ଦେବୁ, ନଚେତ ତୁ ଏ ଗାଁରୁ କୁଆଡ଼େ ଘର ଭାଙ୍ଗି ଯିବୁ। ତାର ଭିତରେ ସେଠୁ ମୁଁ ଯାଇକି ମୁଣ୍ଡିଆ ଜ୍ୱର ମାରିଲି। ସେଠୁ ପୁଣି ଆଉ ଦୁଇ ଜଣ ଭଦ୍ରଲୋକ ନେଇକି କହିଲି। ତା ଭିତରେ ମୋତେ ଦ୍ୱାର ଦ୍ୱାର 2 ଦିନ କାଳ ନେଇକି ଦ୍ୱାର ଦ୍ୱାର ଡକେଇଲେ। ତା ଭିତରେ ବି ତାକୁ ବିଚାର କିଛି କରାଗଲା ନାହିଁ। ପୁଣି ସେ 50,000 ଟଙ୍କା ବି ମୋତେ ମୋର ଜବରଦସ୍ତି ମୋତେ ସେ ଜୋରିମାନା କରିବାକୁ ଚାହିଁଲେ। ମୋ ପିଲା ଭାରିଯା ମଧ୍ୟ ସେ ସବୁ ମାନେ ଅନାଥ ହେଲେ। ପାଣି ମୋର ସବୁ ଅଣ୍ଡା ଛତୁଆ ପିଲାଙ୍କର ଖାଦ୍ୟ ବନ୍ଦ କରିଦେଲେ। ମୁଁ ଭାରି ହୀନ ଅବସ୍ଥା ହେଲି ଚଳିବାକୁ। ମୁଁ ବର୍ତ୍ତମାନ ବାହାରେ ବାହାରେ ରହୁଛି, ମୋ ପିଲା ଛୁଆ ଯାଇକି ଶ୍ୱଶୁର ଘରେ ଅଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, କାନୁନ ମ୍ୟାଟର ଗଲେ ମାନେ କାନୁନ ମାଧ୍ୟମରେ ତାପରେ ବିଚାର କିଛି କଲେ ନାହିଁ। ଏଇଭଳିଆ ପ୍ରୋସେସ୍ରେ ମୁଁ ଏମିତି ପଢ଼ିଅଛି, ବାଧ୍ୟତା ହେଇକି ମୁଁ ବାଟକୁ କ'ଣ କରିବି ବୋଲିକି ମୁଁ ମାନେ ଆଗଭର ଏଇ ସମ୍ପର୍କ ବୋଲିକି ବର୍ତ୍ତମାନ ମୁଁ ତ କିଛି ଅନ୍ୟାୟ କରିନାହିଁ। ମୋତେ ନ୍ୟାୟ ଦୃଷ୍ଟି ଥରେ ମୋତେ ଉପର ପଞ୍ଚାୟତ ବି ଦେଲେ ନାହିଁ, ମୋତେ ସବୁ ଜିନିଷ ହଇରାଣ କଲେ। ତେଣୁକରି ମୋତେ କଣ୍ଟା ଫଣ୍ଟା ବୁଝିଦେଲେ, ଚଳିବାକୁ ଅକ୍ଷମ ହେଲି। ସେଥିପାଇଁ ବାହାରିକି ବାହାରେ ବାହାରେ ରହିକିରି ମୁଁ ବର୍ତ୍ତମାନ ଏଇଭଳିଆ କଷ୍ଟ ପାଉଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଇନପୁଟ୍ ପ୍ରତିନିଧି ଶାରଦା ପ୍ରସନ୍ନ ଜେନା। ଶାରଦା, ଯେଉଁଭଳି ଭାବରେ ନୟାଗଡ଼ରେ ଏକ କଙ୍ଗାରୁ କୋର୍ଟ ସାମ୍ନାକୁ ଆସିଛି, ଆମେ ଅନେକ ଥର ଦେଖିଛେ କଙ୍ଗାରୁ କୋର୍ଟ ବସେ କିଭଳି ଭାବରେ ଦଣ୍ଡ ଦିଆଯାଏ, କିନ୍ତୁ ଏଠି ବି ସେଇ ସମାନ କିଭଳି ଭାବରେ ପଞ୍ଚାୟତ ବସୁଛି ଏବଂ ଦଣ୍ଡ ନ ଗଣି ପାରିଲେ ସେମାନଙ୍କୁ ଗାଁରୁ ବାଛନ୍ଦ କରାଯାଉଛି।
ଦେଖନ୍ତୁ, ଇଏ ଗୋଟେ ଅତି ଖରାପ ପରମ୍ପରା, ଯୋଉଟା ଯେତେବେଳେ ଆଇନ ବିଭିନ୍ନ ଘଟଣା ପାଇଁ, ବିଭିନ୍ନ ଅପରାଧ ପାଇଁ ଆଇନ ଅଛି, ଆଇନ ଅନୁସାରେ ଦଣ୍ଡ ଦିଆଯିବାର କଥା ଅଛି। କିନ୍ତୁ କଥା ହେଉଛି ଇଏ ଘଟଣା ପୁଣି ଏମିତି ନୁହେଁ ଯେ ଏ ଲୋକଟି ଗୋଟେ ଅପରାଧ କରିଛନ୍ତି। ଏ ଲୋକଟି ଏଇଆ କରିଛନ୍ତି, ଗୋଟେ ଲୋକକୁ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ବୋଲି ଜଣେ ଲୋକଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। କ'ଣ ପାଇଁ ବାସନ୍ଦ କରାଯାଇଥିଲା ସେ କଥା ଆମ ପାଖରେ ସୂଚନା ନାହିଁ। କିନ୍ତୁ କଥା ହେଉଛି ଯେ ସେ ଲୋକଙ୍କୁ ଗାଁ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇ ବାସନ୍ଦ କରାଯାଇଥିଲା ଯେ ତାଙ୍କୁ ଗାଁରୁ ବାହାର କରାଯାଇଥିଲା ଏବଂ ତାଙ୍କୁ ଆଉ ଜଣେ ଲୋକ ଗାଁର, ଏଇ ଯେଉଁ ଲୋକଟି ପୀଡ଼ିତ ବର୍ତ୍ତମାନ ଯେଉଁ ଯିଏ ଅଭିଯୋଗ କରିଛନ୍ତି, ସେ ତାଙ୍କ ସହିତ ବାହାରେ, ପୁଣି ଗାଁ ବାହାରେ ସେ କେଉଁଠି ତାଙ୍କର ଭେଟ ହେଇଥିଲା। ଯେହେତୁ ପରିଚିତ ଲୋକ, ପଡ଼ୋଶୀ ଲୋକ, ନିଜ ଗାଁର ଲୋକ, ତେଣୁ ସେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଥିଲା ବୋଲି ଅଭିଯୋଗ ଆସିଛି। ସେ ଅଭିଯୋଗ ପୁଣି ଅନ୍ୟ ଜଣେ ଲୋକ ଗାଁରେ କାହାକୁ କହିଦେଇଛନ୍ତି ଗାଁ ଲୋକଙ୍କୁ ଯେ ତାକୁ ବାସନ୍ଦ କରାଯାଇଥିଲା ପୂର୍ଣ୍ଣଚନ୍ଦ୍ରକୁ, ଏ ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ଏ ଲୋକଟି କଥାବାର୍ତ୍ତା ହେଇଛନ୍ତି। ତେଣୁ ଇଏ ଗୋଟେ ଏମିତି କଥା ଯାହାକୁ ନେଇ ଗାଁରେ ପୁଣି ପଞ୍ଚାୟତ ବସିଲା ଏବଂ ସେ ପଞ୍ଚାୟତରେ ନିଷ୍ପତ୍ତି କରାଗଲା ପ୍ରଥମେ 25,000 ଟଙ୍କା ଜୋରିମାନା ଦେବାକୁ, କାରଣ ସେ ଲୋକ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଯାହାଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ଏବଂ 25,000 ଟଙ୍କା ପରେ ସେଥିରେ ବି ମନ ବୋଧହୁଏ ତାଙ୍କୁ କମ୍ ଲାଗିଲା, ଜୋରିମାନା ରାଶି ଜୋରିମାନା ପରିମାଣ କମ୍ ଲାଗିଲା। ତାପରେ ପୁଣି 50,000 ଟଙ୍କା ତାଙ୍କ ଉପରେ ଜୋରିମାନା କରାଗଲା ଏବଂ 50,000 ଟଙ୍କା ଜରିମାନା, ସେ ଯେହେତୁ ଜଣେ ଗରିବ ଲୋକ, ସେ ଯେହେତୁ ଏତେ ପରିମାଣର ଟଙ୍କା ଦେବାକୁ ଅସମର୍ଥ, ସେଥିପାଇଁ ତାଙ୍କୁ ବି ବାସନ୍ଦ କରାଗଲା ଯେ ତାଙ୍କୁ ନିଆଁ ପାଣି ବନ୍ଦ କରାଗଲା, ତାଙ୍କର ଯେଉଁ ରାସନ ଛତୁଆ ଅଣ୍ଡା ଇତ୍ୟାଦି ଯେଉଁ ମିଳେ ତାଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ି ରୁ, ତ ତାଙ୍କୁ ମଧ୍ୟ ବାସନ୍ଦ କରାଗଲା, ତାଙ୍କୁ ସବୁ ବନ୍ଦ କରାଗଲା। ଇଏ ନିଶ୍ଚିତ ଭାବେ ଏକଥା ଗୋଟେ ବେଆଇନ କାର୍ଯ୍ୟ, କାରଣ ତାଙ୍କର ଗୋଟେ ଅଧିକାର ରହିଛି, ସାଧାରଣ ଲୋକ ହିସାବରେ ତାଙ୍କର ଯେଉଁ ଅଧିକାର ରହିଛି ସିଏ ସେଥିରୁ ବଞ୍ଚିତ ହେଉଛନ୍ତି। ଗାଁର କିଛି ଲୋକଙ୍କର ମନମାନି ଯୋଗୁଁ, କିଛି ଲୋକଙ୍କର ଖାପ ପଞ୍ଚାୟତ ଗୋଟେ ଯେମିତି ତାଙ୍କର ଇଚ୍ଛାରେ ଗୋଟେ ଆଇନ କାନୁନ କିଛି ନାହିଁ, କୋର୍ଟ କଚେରୀ କିଛି ନାହିଁ, ତାଙ୍କର ନିଷ୍ପତ୍ତି ହିଁ ସର୍ବୋଚ୍ଚ। ସେମାନେ ଗୋଟେ ଲୋକକୁ ତାଙ୍କ ଇଚ୍ଛା ଅନୁସାରେ ଚଳିବାକୁ ବାଧ୍ୟ କରିବେ, ଯଦି କାହା ସାଙ୍ଗରେ କଥା ହେଇଛି ସେଥିପାଇଁ ତାକୁ ଗୋଟେ ଦଣ୍ଡିତ କରାଯିବ। ଇଏ ନିଶ୍ଚିତ ଭାବେ ଅତ୍ୟନ୍ତ ଗୋଟେ ଖରାପ ପରମ୍ପରା ଏବଂ ଏ ମଧ୍ୟଯୁଗୀୟ ଶାସନ ଭଳି ଗୋଟେ ବ୍ୟବସ୍ଥା।
ଆପଣାଉଛନ୍ତି। ତା ଛଡ଼ା ଲୋକଟି ଏଭଳି କୌଣସି ଅପରାଧ କରିନାହାନ୍ତି ବା ବେଆଇନ କାର୍ଯ୍ୟ କରିନାହାନ୍ତି ଯେଉଁଥିପାଇଁ ତାଙ୍କୁ ଗାଁରେ ଦଣ୍ଡ ଦିଆଯିବା ଉଚିତ। କିନ୍ତୁ ଇଏ ଯେଉଁ ଗୋଟେ ଅତି ସାଧାରଣ କାରଣ ଯୋଗୁଁ ତାଙ୍କୁ ଗାଁରେ ଦଣ୍ଡିତ କରାଯାଇଛି, ଯେଉଁ କାରଣଟି ସମ୍ପୂର୍ଣ୍ଣ ଗୋଟେ ଅବାଞ୍ଛିତ କାରଣ, ଯେଉଁଟା ଗୋଟେ ଏମିତିଆ କାରଣ ଯେଉଁଥିପାଇଁ କୌଣସି
ଶାରଦା, କାରଣ ଯାହା ବି ହେଉନା କାହିଁକି, ଆମେ ସ୍ୱାଧୀନତାର 76 ବର୍ଷରେ ପାଦ ଥାପି ସାରିଲେଣି, ତାପରେ ବି ଲୋକଙ୍କର ଏଭଳି ମାନସିକତା କାହିଁକି ପରିବର୍ତ୍ତନ ହେଉନାହିଁ? କାହିଁକି ଲୋକ ଆଇନକୁ ହାତକୁ ନେଉଛନ୍ତି ସବୁବେଳେ?
ନିଶ୍ଚିତ ଭାବେ କିଛି ଲୋକ ସେ ସବୁବେଳେ ତାଙ୍କର ଗୋଟେ ଯେମିତି ଗାଁ, କିଛିଟା ଗାଁ ଅଛି ଏବେ ବି ସୁଦ୍ଧା ଅଧିକାଂଶ ଆଗରୁ ଆମେ ଦେଖିଛେ ଉପାନ୍ତ ଅଞ୍ଚଳରେ ଏଇଭଳି ଘଟଣା ଦେଖାଯାଏ, ଯେଉଁଠି ଅଧିକାଂଶ ସମୟ ତାଙ୍କର ଥାନା ପୋଲିସ ଏବଂ ସେମାନେ ତାଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ ଏବଂ ତାଙ୍କଠୁ ବା ଥାନାଠାରୁ ଅନେକ ଦୂରରେ ଗାଁ ହେଇଥାଏ। ଗାଁ ଲୋକମାନେ ଛୋଟ ଛୋଟ କଥାରେ ନ୍ୟାୟ ନିଶାପ ମାଧ୍ୟମରେ ସମାଧାନ କରନ୍ତି, ସେମାନେ ଥାନା କଚେରୀ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ଏଇଟା ଗୋଟେ କାରଣ। କିନ୍ତୁ ଏଇଠି ଏଇ ଯେଉଁ ନୟାଗଡ଼ ଜିଲ୍ଲାରେ ଏ ଘଟଣା ଘଟିଛି, ଏଇଟା ଅଧିକ ଦୂର ନୁହେଁ, ଏ ଆମର ରାଜଧାନୀ ଠାରୁ ନିକଟବର୍ତ୍ତୀ। ତାପରେ ମଧ୍ୟ ଏମାନଙ୍କ ଗୋଟେ ବଡ଼ କଥା ହେଉଛି ଶିକ୍ଷା ଏବଂ ସଚେତନତାର ଅଭାବ। ଏଇ ଯେଉଁ ସବୁ ଘଟଣା ଘଟୁଛି, ଏଇଟା ନିଶ୍ଚିତ ଭାବେ କାରଣ କେବଳ ଶିକ୍ଷା ଆଉ ସଚେତନତାର ଅଭାବ ଏବଂ ଚିନ୍ତାଧାରା ସେମାନଙ୍କର।
ଆମେ ଯଦି ଶିକ୍ଷା ଏବଂ ସଚେତନତା ଅଭାବ କଥା ଆଲୋଚନା କରିବା ଶାରଦା, ଉପାନ୍ତ ଅଞ୍ଚଳର ଯେଉଁ ଲୋକମାନେ ରୁହନ୍ତି ସେମାନଙ୍କର ହୁଏତ ଶିକ୍ଷା ଏବଂ ସଚେତନତାର ଅଭାବ ରହିଥାଇପାରେ, କିନ୍ତୁ ନୟାଗଡ଼ ଯଦି କହିବା ସହରଠାରୁ ବେଶୀ ଦୂର ନୁହେଁ, କିନ୍ତୁ ନୟାଗଡ଼ରେ ଏଭଳି ଏକ ଘଟଣା କୋଉଠି ନା କୋଉଠି ଚିନ୍ତା ପ୍ରକଟ କରିବାକୁ ବାଧ୍ୟ କରୁଛି।
ନିଶ୍ଚିତ ଭାବେ କଥା ହେଉଛି ଯେ କେଉଁ ଜିଲ୍ଲା ବା ସେ ଆମ ରାଜଧାନୀ ଠାରୁ କେତେ ଦୂର ସେଇଟା ଯେତିକି ମ୍ୟାଟର କରୁନି, ଗୋଟେ ବଡ଼ କଥା ହେଉଛି ଲୋକଙ୍କ ଚିନ୍ତାଧାରାରେ ସେମିତି କୌଣସି ଉନ୍ନତି ପରିଲକ୍ଷିତ ହେଉନି।
ହୁଁ
କିଛି ଲୋକ ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ ବା ଅର୍ଦ୍ଧଶିକ୍ଷିତ, କଥା ହେଉଛି ଯେ ସେମାନଙ୍କର ସେ କେଉଁ ଟାଇପ୍ କେଉଁ ଭଳି ଚିନ୍ତାଧାରାରେ ବଞ୍ଚୁଛନ୍ତି।
ହୁଁ
ସେମାନେ ଦୁନିଆର ବର୍ତ୍ତମାନ ଆଧୁନିକତାକୁ ବା ବର୍ତ୍ତମାନ ଆମେ ଯେଉଁଭଳି ସମାଜରେ ଚଳୁଛେ, ଆମେ ସଭ୍ୟ ମଣିଷ କି ନାହିଁ, ଏ କଥା ଆମେ ପ୍ରଥମେ ବିଚାର କରିବା ଉଚିତ। କିନ୍ତୁ କଥା ହେଉଛି ଯେ ଆପଣ ଯଦି ପୁରା ଦୁନିଆକୁ ଦେଖୁନାହାନ୍ତି, ଦୁନିଆ ବର୍ତ୍ତମାନ ଆମେ ଚନ୍ଦ୍ରପୃଷ୍ଠରେ ବା ମଙ୍ଗଳ ଗ୍ରହରେ ଘର କରିବା କଥା ଚିନ୍ତା କରୁଛୁ, ସେଇଭଳି ଗୋଟେ ସମୟରେ ଆପଣମାନେ ଗୋଟେ ଗାଁରେ ଖାପ ପଞ୍ଚାୟତ ବସାଉଛନ୍ତି, ଗୋଟେ ଲୋକକୁ ଅଯଥାରେ ଦଣ୍ଡିତ କରୁଛନ୍ତି କୌଣସି କାରଣ ନଥାଇ, ଯେଉଁ କାରଣ ଆପଣ ଦର୍ଶାଉଛନ୍ତି ସେଇଟା ଗୋଟେ ଅବାଞ୍ଛିତ କାରଣ, ତାକୁ ସେଥିନେଇକି ଆପଣ ଗୋଟେ ଦଣ୍ଡିତ କରୁଛନ୍ତି। ଜଣେ ଲୋକ ଗାଁରୁ ବାସନ୍ଦ ଆପଣ କରୁଛନ୍ତି, ସେଇଟା ତ ପ୍ରଥମ ଭୁଲ କରିଛନ୍ତି।
ହୁଁ
କୌଣସି ବି କାରଣକୁ ନେଇ ଆପଣ ଜଣେ ଲୋକଙ୍କୁ ବାସନ୍ଦ କରିଛନ୍ତି ଏବଂ ସେ ବାସନ୍ଦ ହେଇଥିବା ଲୋକ ସହିତ ଗାଁର ଯଦି ଅନ୍ୟ ଜଣେ ଲୋକ ତାଙ୍କ ସହିତ, ସେ ପଡ଼ୋଶୀ ପରିଚିତ ଲୋକ, ଗାଁର ଲୋକ, ସେ ଯଦି ବାହାରେ କେଉଁଠି ଦେଖା ହେଇ ତାଙ୍କ ସହିତ କଥାବାର୍ତ୍ତା କରୁଛି, ତାପରେ ଆପଣ ତାକୁ ଦଣ୍ଡିତ କରୁଛନ୍ତି, ତାଙ୍କୁ ଜରିମାନା ଆଦାୟ କରୁଛନ୍ତି, ତାଙ୍କୁ ଗାଁରୁ ଏମିତି କି ପରିସ୍ଥିତି ହେଇଛି ତାଙ୍କୁ ଗାଁରୁ ବାହାରି ଯିବାକୁ ପଡ଼ିଛି ତାଙ୍କ ପରିବାରକୁ, କାରଣ ସେମାନେ ସୁରକ୍ଷିତ ମଣିନାହାନ୍ତି, ତାଙ୍କ ଘର ଆଗରେ କଣ୍ଟା ବାଡ଼ ପକାଇଛନ୍ତି, ତାଙ୍କୁ ରାସନ ଇତ୍ୟାଦି ବନ୍ଦ କରିବା ବ୍ୟବସ୍ଥା କରିଦେଇଛନ୍ତି, ସେମାନେ ତାଙ୍କର ରାସନ ପାଣି ଇତ୍ୟାଦି ପାଇନାହାନ୍ତି, ନିଆଁ ପାଣି ବାସନ୍ଦ କରିଛନ୍ତି।
ହୁଁ
ତାପରେ ମଧ୍ୟ ସେ ପରିବାର ତାଙ୍କର ସେ ନିଜ ହିସାବରେ ଯଦି ଚଳୁଛନ୍ତି, ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଉନି। ଯେମିତି ଏକ ପ୍ରକାର ବାଧ୍ୟ କରାଯାଉଛି ଯେ ଯଦି ଆପଣ ଜରିମାନା ଦେବାକୁ ବାଧ୍ୟ, ନଚେତ ଆମେ ଯାହା ନିୟମ କରିବୁ ସେଇ ନିୟମରେ ଚଳିବାକୁ ବାଧ୍ୟ। ଗୋଟେ ପ୍ରକାର ଗୋଟେ ଯେଉଁ ଦଣ୍ଡ ଦିଆଯାଉଛି, ଇଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ସେମାନଙ୍କୁ ହଇରାଣ ହରକତ କରାଯାଉଛି, ଗାଁରୁ ବିତାଡ଼ିତ କରିବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରାଯାଉଛି। ଏବଂ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେ ଅନେକ ଲୋକ ଗାଁରେ ବି ଅନେକ ଲୋକ ଶିକ୍ଷିତ ଥିବେ, ସମସ୍ତେ ଅଶିକ୍ଷିତ ନୁହନ୍ତି କି ସମସ୍ତେ ମୂର୍ଖ ନୁହନ୍ତି, ଅନେକ ଲୋକ ପାଠଶାଠ ପଢ଼ିଥିବେ ଏବଂ ସେମାନେ ମଧ୍ୟ କିଛି ଲୋକ ଚାକିରି ବାକିରି କରିଥିବେ, କିଛି ଲୋକ ସେମାନଙ୍କର ସାଧାରଣ ଚଳଣି ଗୋଟେ ଅଛି, ସେମାନେ ଜାଣୁଥିବେ ଦୁନିଆ ବିଷୟରେ।
ହୁଁ
ଏଇଭଳି କାରଣ ନେଇ ସେମାନେ କାହିଁକି କିଛି ଲୋକ ସାମ୍ନାକୁ ଆସୁନାହାନ୍ତି, ସ୍ୱର ଉତ୍ତୋଳନ କରୁନାହାନ୍ତି, ସେଇଟା ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ଯେ ଆପଣ ଯେତେବେଳେ ଗୋଟେ ଲୋକକୁ ଗାଁରୁ ବିଦା କରୁଛନ୍ତି, ତାଙ୍କର ସେ ଗାଁରେ ତାଙ୍କର ଜମିବାଡ଼ି ଘରଦ୍ୱାର ଅଛି ନିଜର, ସେମାନେ ତାଙ୍କର ନିଜ ଜାଗାରେ ରହିପାରିବେ ନାହିଁ, ସେମାନେ ନିଜ ଜାଗାରୁ ବିତାଡ଼ିତ ହେଉଛନ୍ତି।
ହୁଁ
ଇଏ କେଉଁ ଭଳି ଶାସନ? ଇଏ ଗୋଟେ ପ୍ରକାର ପୂର୍ବ ଯେମିତି ଜମିଦାରୀ ଶାସନ, ଯାହାକୁ ଯେତେବେଳେ ଇଚ୍ଛା ହେଲା ଆପଣ ବାହାର କରିଦେଲେ, ଯାହାକୁ ଯେତେବେଳେ ଇଚ୍ଛା ହେଲା ଆପଣ ଦଣ୍ଡିତ କରିଦେଲେ, ଏମିତି ହେବା କଥା ନୁହେଁ। କାରଣ
ନିହାତି ଭାବରେ କହିପାରିବା ସଭ୍ୟ ସମାଜର ଏଇ ଅସଭ୍ୟ ମାନସିକତା କୋଉଠି ନା କୋଉଠି ଦୁନିଆକୁ, ଏ ସମାଜକୁ କଳୁଷିତ କରୁଛି।
ନିଶ୍ଚିତ ଭାବେ, କାରଣ ଇଏ ଯେଉଁ ସଭ୍ୟ ସମାଜ ବୋଲି ଆପଣ କହୁଛନ୍ତି ଯେ ଆମ ସମାଜ ମଣିଷମାନଙ୍କୁ ନେଇ ବା ଲୋକମାନଙ୍କର ଚରିତ୍ରକୁ ନେଇ ସଭ୍ୟ ହୁଏ, ଲୋକମାନଙ୍କର ଶିକ୍ଷା ଦୀକ୍ଷାକୁ ନେଇ ସଭ୍ୟ ହୁଏ, ଲୋକମାନଙ୍କର ଚାଲିଚଳନ ଆଚାର ବ୍ୟବହାରକୁ ନେଇ ସଭ୍ୟ ସମାଜ ବୋଲି କୁହାଯାଏ। ସମାଜ ବୋଲି କିଛି ନାହିଁ, ଆମ ମଣିଷମାନଙ୍କୁ ନେଇକି ହିଁ ସମାଜ ଗଠନ ହୋଇଥାଏ।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ମଣିଷମାନଙ୍କ ଚିନ୍ତାଧାରାରେ ଯେତେବେଳେ ବିକାଶ ଦେଖିବାକୁ ମିଳୁନି, ତାଙ୍କର ଚିନ୍ତାଧାରାରେ ଉନ୍ନତି ପରିଲକ୍ଷିତ ହେଉନି, ସେମାନେ ଅନେକ ଜିନିଷ ଜାଣିଛନ୍ତି, କ'ଣ ଠିକ୍ କ'ଣ ଭୁଲ ଆପଣ ଜାଣିଛନ୍ତି, ତାପରେ ମଧ୍ୟ ଆପଣ ଗାଁରେ ଯଦି ଆପଣଙ୍କୁ ସେ ଲୋକଟିର ସେ ବାସନ୍ଦ ହେଇଥିବା ଲୋକ ସହିତ କଥାବାର୍ତ୍ତା କରିବା ପସନ୍ଦ ନୁହେଁ, ତାହେଲେ ଆପଣ ସେଥିପାଇଁ ତାକୁ ପଚାରି ପାରିଥାନ୍ତେ, ତାଙ୍କଠୁ ବୁଝି ପାରିଥାନ୍ତେ ଏବଂ ତାକୁ ଗୋଟେ ସଚେତନ କରିପାରିଥାନ୍ତେ ଯେ ଏଇ କାରଣ ପାଇଁ ଆମେ ସେଇ ଲୋକକୁ ବାସନ୍ଦ କରିଛୁ ଏବଂ ସେ ଲୋକ ସହିତ ତୁମର କିଛି ସମ୍ପର୍କ ରଖିବା ଠିକ୍ ହେଇନାହିଁ, ଆଉ ଯେମିତି ଗୋଟେ ତାଙ୍କୁ ଚେତାବନୀ ଦେଇପାରିଥାନ୍ତେ। କିନ୍ତୁ ତାଙ୍କୁ ହଇରାଣ କରାଗଲା, ସିଧାସଳଖ ଜୋରିମାନା କରାଗଲା ଏବଂ ଜୋରିମାନା ରାଶି ଏତେ ଯେ ଗୋଟେ ଗରିବ ଲୋକ ହଠାତ୍ ଗୋଟେ ଏଇଭଳି କାରଣ ପାଇଁ ଆପଣ ତାଙ୍କୁ ଜୋରିମାନାରେ ଦଣ୍ଡିତ କରୁଛନ୍ତି 25,000, ତାପରେ ପୁଣି ମନଶାନ୍ତି ହେଉନି, ସେଟାକୁ ଆପଣ ଦୁଇଗୁଣିତ କରୁଛନ୍ତି, 50,000 ଜୋରିମାନା ଦେବାକୁ ବାଧ୍ୟ କରୁଛନ୍ତି ଏବଂ ଯଦି ଜୋରିମାନା ନ ଦେଇପାରୁଛନ୍ତି ତାଙ୍କୁ ଆପଣ ନିଆଁ ପାଣି ଗୋଟେ ସମ୍ପୂର୍ଣ୍ଣ ସମ୍ପର୍କ ସମସ୍ତଙ୍କଠୁ ଛିନ୍ନ କରି ତାପରେ ମଧ୍ୟ ସେ ତାଙ୍କ ଘରେ ଚଳିବାକୁ ଆପଣ ସୁଯୋଗ ଦେଉନାହାନ୍ତି।
ଶାରଦା, ସେହି ଅଞ୍ଚଳରେ ଅନେକ ଶିକ୍ଷିତ ଲୋକ ମଧ୍ୟ ଥିବେ। ସେଇ ଗାଁରେ ଯେଉଁ କୁହାଯାଉଛି ଗୋଳଗୋଳା ଗାଁ ରହିଛି, ଅନେକ ଶିକ୍ଷିତ ଲୋକ ଥିବେ। ତେବେ କାହିଁକି ସେ ଶିକ୍ଷିତ ଲୋକମାନେ ହେଇକି କାହିଁକି ସେମାନେ ସଚେତନ ହେଉନାହାନ୍ତି? ବାସ୍ତବରେ ସେମାନେ ଶିକ୍ଷିତ ନା ଶିକ୍ଷିତର ଖୋଳପା ପିନ୍ଧିକି ଏଭଳି ଏକ ମାନସିକତା ରହୁଛି ସେମାନଙ୍କ ମନରେ?
ଶିକ୍ଷିତ କହିଲେ କେବଳ ଆପଣ କିଛି ଡିଗ୍ରୀ ହାସଲ କରିଦେଲେ ତାକୁ ଶିକ୍ଷିତ କୁହାଯାଏ ନାହିଁ। ଆପଣ ଶିକ୍ଷିତ ସେତିକି ବେଳେ ହେବେ ଯେତେବେଳେ ଆପଣଙ୍କ ଚିନ୍ତାଧାରାରେ ବିକାଶ ଘଟିବ ଏବଂ ଆପଣ ପ୍ରକୃତରେ ଶିକ୍ଷା ଦୀକ୍ଷା ଆପଣ ଆଚରଣରେ ପରିଲକ୍ଷିତ ହେବା ଉଚିତ। ଆପଣ କେବଳ ଗୁଡ଼ାଏ ସାର୍ଟିଫିକେଟ୍, ଏଜୁକେସନାଲ ସାର୍ଟିଫିକେଟ୍ ହାସଲ କଲେ, ଶିକ୍ଷାଗତ ଡିଗ୍ରୀ ହାସଲ କଲେ ଆପଣଙ୍କ ଯେ ଶିକ୍ଷିତ କୁହାଯିବ। ସମାଜରେ ସାମାଜିକ ଚଳଣି ପାଇଁ ଆପଣଙ୍କର ଅନେକ ଜିନିଷ ଆବଶ୍ୟକ ରହିଛି। ସଭ୍ୟ ମଣିଷ ଜଣେ ମଣିଷଙ୍କ ସହିତ ମଣିଷ କେମିତି ବ୍ୟବହାର କରିବା ଉଚିତ ଏବଂ ଗୋଟେ ଯେହେତୁ ଗୋଟେ ଗାଁରେ ରହିଛନ୍ତି, ତାଙ୍କର ଗାଁରେ ନିଶ୍ଚିତ ଭାବେ ଗୋଟେ ଏକତା ରହିଛି, ଠିକ୍ ଅଛି, କିନ୍ତୁ ଆପଣ ଏକତାଟାକୁ ସଦୁପଯୋଗ କରିବା କଥା, ଦୁରୁପଯୋଗ କରିବା କଥା ନୁହେଁ। ଆପଣ ଯେହେତୁ ଗାଁରେ କିଛି ଲୋକ, କିଛି ପରିବାର ଏକାଠି ହେଇ ବସବାସ କରନ୍ତି, ସେମାନେ ମଧ୍ୟ ତାଙ୍କର ଯାନି ଯାତ୍ରା ବିଭିନ୍ନ ଜିନିଷ ଥାଏ, ଗାଁରେ ମଧ୍ୟ ସଂଗଠନ ଗୋଟେ ପ୍ରକାର ସଂଗଠିତ ହେଇ ଚଳନ୍ତି, ଗାଁରେ ଗୋଟେ ପରମ୍ପରା ଥାଏ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଘଟଣା ସବୁ ଦେଖିବାକୁ ମିଳୁଛି ଯେ ଗୋଟେ ଲୋକକୁ ଯେତେବେଳେ ଆପଣ ଗାଁରୁ ବାସନ୍ଦ କରୁଛନ୍ତି, କାହିଁକି ବାସନ୍ଦ କରୁଛନ୍ତି? ଯଦି କୌଣସି ଭୁଲ କରିଛି ଲୋକ, ତା ପାଇଁ ଆଇନ ଅଛି, ବ୍ୟବସ୍ଥା ଅଛି। ପ୍ରଥମେ ଆପଣ ଗୋଟେ ଲୋକକୁ ଗାଁରୁ ବାହାର କରିଦେଉଛନ୍ତି, ଯେଉଁଟାକି ତାର ମୌଳିକ ଅଧିକାରରୁ ଆପଣ ତାକୁ ବଞ୍ଚିତ କରୁଛନ୍ତି। ଇଏ ନିଶ୍ଚିତ ଭାବେ ଗୋଟେ ଆଇନକୁ ହାତକୁ ନେଲା ଭଳି କାର୍ଯ୍ୟ। ଆପଣଙ୍କର କୌଣସି ଅଧିକାର ନାହିଁ ଆପଣ ଆଇନକୁ ହାତକୁ ନେବେ। ଯଦି କୌଣସି ଗାଁରେ ପ୍ରଥମ ଯେଉଁ ଲୋକ, ମୁଁ ସେଇ ଲୋକ କଥା କହୁଛି, ଯେଉଁ ଲୋକ ସହିତ ଯେଉଁ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ବୋଲି ଯାହା ନାଁ ସୂଚନା ମିଳିଛି, ଯାହାଙ୍କୁ ପ୍ରଥମରୁ ବାସନ୍ଦ କରାଯାଇଥିଲା ଏବଂ ଏ ଯେ ଯେଉଁ ପୀଡ଼ିତ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, ଯାହାଙ୍କୁ ଜରିମାନା କରାଯାଇଛି, ସିଏ ତାଙ୍କ ସହିତ କଥା ହେଇଥିଲେ। କଥା ହେଉଛି ଯେ ପୂର୍ଣ୍ଣଚନ୍ଦ୍ରକୁ କାହିଁକି ବାସନ୍ଦ କରାଗଲା ଏବଂ ପୂର୍ଣ୍ଣଚନ୍ଦ୍ରଙ୍କୁ ଯଦି କୌଣସି ସେ ସେମିତି କିଛି ଘଟଣା ଘଟେଇଥିଲେ, ଅପରାଧମୂଳକ ଯଦି ତାଙ୍କର କୌଣସି କାର୍ଯ୍ୟ ଥିଲା, ତାହେଲେ ତାଙ୍କୁ ନିଶ୍ଚିତ ଭାବେ ଗାଁରେ ଆପଣ ବୁଝେଇ ପାରିଥାନ୍ତେ କିମ୍ବା ପୋଲିସର ଦ୍ୱାରସ୍ଥ ହୋଇପାରିଥାନ୍ତେ, ଆଇନ ଅଦାଲତର ଦ୍ୱାରସ୍ଥ ହୋଇପାରିଥାନ୍ତେ। କିନ୍ତୁ ଆପଣ ତାଙ୍କୁ ସିଧାସଳଖ ପଞ୍ଚାୟତରେ, ଆପଣ ନିଜ ପଞ୍ଚାୟତରେ ଆପଣ ତାଙ୍କୁ ଗୋଟେ ବସେଇ ତାଙ୍କୁ କଙ୍ଗାରୁ କୋର୍ଟ ଭଳି ଯେମିତି ଗୋଟେ ଆପଣ ଜୋର ଜବରଦସ୍ତ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ତାଙ୍କୁ କଣ୍ଡକ୍ଟ କରୁଛନ୍ତି, ଆପଣଙ୍କ ହିସାବରେ ଆପଣ ତାଙ୍କୁ ବଞ୍ଚିବାକୁ ବାଧ୍ୟ କରୁଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଏଭଳି ଘଟଣା ସାମ୍ନାକୁ ଆସୁଛି, କହିପାରିବା ଗୋଟେ ପୂର୍ବରୁ ଅନେକ ସମୟରେ ଆମେ ଦେଖିଛେ, ଆପଣ ମଧ୍ୟ ଯାହା କହୁଥିଲେ କିଭଳି ଭାବରେ ଯେଉଁ ରାଜା ରାଜୁଡ଼ା ରହିଥିଲେ, ଯେଉଁ ଜମିଦାରୀ ଶାସନ ଗୋଟେ କରାଯାଉଥିଲା, କିନ୍ତୁ ଯେଉଁ ନୟାଗଡ଼ର ଯେଉଁ ଗାଁରେ ବର୍ତ୍ତମାନ ଚାଲିଛି ଗୋଟେ ପ୍ରକାର କଙ୍ଗାରୁ କୋର୍ଟ, କେତେ ବର୍ଷ ଧରି ଚାଲିଛି? କେବେଠାରୁ ଏଭଳି ଏକ ମାନସିକତା ଲୋକମାନଙ୍କ ରହିଛି? କେବେଠାରୁ ଲୋକମାନେ ଏମିତି, ଲୋକମାନେ ଯେଉଁ ସାଧାରଣ ନିରୀହ ଲୋକ ରହିଛନ୍ତି ତାଙ୍କ ଉପରେ ଏଭଳି ଅତ୍ୟାଚାର କରୁଛନ୍ତି?
ଇଏ ଦୀର୍ଘ ବର୍ଷ ଧରି, ଇଏ ଆଜିକାଲିର କଥା ନୁହେଁ, ଦୀର୍ଘ ବର୍ଷ ଧରି ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ଏଇଟା ପ୍ରଥମ ଘଟଣା ନୁହେଁ ଯାହା ଉପରେ ଆମେ ଆଲୋଚନା କରୁଛେ। ପୂର୍ବରୁ ମଧ୍ୟ ଅନେକ ଥର ହେଇଛି ଏଭଳି ଗାଁରେ ବାନ୍ଧିକି, ସର୍ବସାଧାରଣରେ ବାନ୍ଧିକିରି ବାଡ଼େଇବା, ଦଣ୍ଡ ଦେବା ଏବଂ ଲଣ୍ଡା କରି ଚୂନ କାଳି ଦେଇ ବୁଲେଇବା ଏବଂ ଅନେକ ଅନେକ ଏଭଳି ଘଟଣା ଘଟା ହେଇଛି, ଯାହା ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ସଭ୍ୟ ସମାଜ ପ୍ରତି ଗୋଟେ ନିଶ୍ଚିତ ଭାବେ ଅପମାନଜନକ କଥା ଏବଂ ଲଜ୍ଜାର କଥା। ଅନେକ ପୂର୍ବରୁ ଅନେକ ଥର ଏ ଘଟଣା ସାମ୍ନାକୁ ଆସିଛି, ଖାଲି ସେଇ ଗାଁ ନୁହେଁ।
ଶାରଦା, ଫେରିବି, ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଯାହାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି ବା ଯାହାଙ୍କୁ ଫାଇନ୍ ଆଦାୟ କରାଯାଉଛି, ଜୋରିମାନା ଆଦାୟ କରାଯାଉଛି, ଯାହାଙ୍କୁ ଗାଁରୁ ବିତାଡ଼ିତ କରାଯାଇଛି, ଆମ ସହିତ ଚିରଞ୍ଜୀବ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଚିରଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ଟିଭିକୁ। ବାସ୍ତବରେ ଘଟଣା କ'ଣ ରହିଥିଲା?
ଆଜ୍ଞା, ମୁଁ ନୂଆଗାଁ ଯାଇଥିଲି, ନୂଆଗାଁ ବ୍ଲକ ଯାଇଥିଲି, ମୋର ଗୋଟେ କାମ ଥିଲା। ଯାହାକୁ ପୂର୍ବରୁ ବାସନ୍ଦ ହେଇଥିଲା ସେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ସିଏ ବି ଯାଇଥିଲେ ଆଉ ତାଙ୍କ ମୋ ଭିତରେ କଥାବାର୍ତ୍ତା ହେଇଥିଲା। ସେ ନୂଆଗାଁ ବ୍ଲକଟି କଥା ହେବା ପରେ ସେ ଆଉ ଜଣେ ବ୍ୟକ୍ତି, ସେ ଆମ ଗାଁର ଯାଇଥିଲେ ସେଠିକି, ସେ ଫୋନ ମାଧ୍ୟମରେ ଗ୍ରାମବାସୀକି ଜଣେଇଲେ।
ଗ୍ରାମବାସୀକି ଜଣାଇବା ପରେ ସେମାନେ କଙ୍ଗାରୁ କୋର୍ଟ ଡାକି 25,000 ଟଙ୍କା ଫାଇନ କଲେ। ତମେ କାହିଁ ତାଙ୍କ ସାଥିରେ କଥାବାର୍ତ୍ତା ହେଲ, ଆଉ ତମେ 25,000 ଦିଅ। ତାଙ୍କୁ ପୂର୍ବରୁ ରୋକ କରାଯାଇଥିଲା, ବୟକଟ କରାଯାଇଥିଲା, ଆଉ ତମେ ତାଙ୍କ ସାଥିରେ କଥା ହେଲ, ଆଉ 25,000 ଜୋରିମାନା ଦବ। ଆଜ୍ଞା, ମୁଁ ଗରିବ ଲୋକ, ନ ଦେଇ ପାରିବାରୁ ମୁଁ କହିଲି ଏତେ ପଇସା ମୁଁ କୋଉଠୁ ଆଣିବି? ମୋ ଘର ଦେଖନ୍ତୁ, ମୋ ଚାଳରେ ନଡା ନାହିଁ, ମୁଁ କୋଉଠୁ ଏତେ ପଇସା ଦେବି? ମୁଁ ଯଦି 25,000 ଟଙ୍କା ଦେଇଥାନ୍ତି ଏଭଳିଆ ଘର ମୋର ନଥାନ୍ତା। ଆଉ ନ ଦେବାରୁ ସେ କହିଲେ ତୁ ଯଦି ନ ଦବୁ ଆଉ 50,000 କରାହେଲା, ତତେ ଡବଲ କରାହେଇଗଲା, ଆଉ ତୁ ଗାଁରୁ କାଲି ସକାଳୁ ଯିବୁ।
ଓକେ।
ଆଉ ଗାଁରୁ ଯିବା ପାଇଁ ମତେ ବି ତା ବାସି ଦିନ ସକାଳୁ ସନ୍ଧ୍ୟାବେଳକୁ ଆସି, ସେଇଦିନ ସଭାରୁ ସନ୍ଧ୍ୟାବେଳେ ଆସି ଘର ଠିକ କଣ୍ଟା ଫଣ୍ଟା ବୁଜିଦେଲେ, ଆଉ ବାଡ଼ିଆ ପିଟା କରି ଗୋଟେ ମାଳିଟେ ଚୋରି କରି ନେଇଗଲେ।
ଆପଣଙ୍କୁ ବର୍ତ୍ତମାନ ଗାଁରୁ ବିତାଡ଼ିତ କରାଯାଇଛି କି?
ଆଜ୍ଞା ହଁ, ବାଡ଼େଇକି ତଡ଼ି ଦେଇଛନ୍ତି।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ଝୁମ୍ପୁରରେ ଅଛି।
ଓକେ, ତେବେ ଚିରଞ୍ଜୀବ ବାବୁ, ଏଇଟା ସ୍ପଷ୍ଟ କରନ୍ତୁ, ଯୋଉ ପୂର୍ବରୁ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଯିଏ ରହିଥିଲେ ତାଙ୍କୁ ଗାଁରୁ ବିତାଡ଼ିତ କରାଯାଇଥିଲା ଏବଂ ତାଙ୍କ ସହିତ ଆପଣ କଥା ହେଉଥିବାର ଦେଖିବା ପରେ ଆପଣଙ୍କ ଉପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳକୁ କାହିଁକି ଗାଁରୁ ବାଛନ୍ଦ କରାଯାଇଥିଲା?
ଆଜ୍ଞା, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳକୁ ଜଣେ ରାସ୍ତାରେ ଯାଉଥିବା ସମୟରେ ତାଙ୍କ ମୁଣ୍ଡକୁ ଜଣେ ବାଡ଼େଇ ଦେଲେ। ବାଡ଼େଇ ଦେବାରୁ ସେ ଥାନାକୁ ଆସିବାରୁ ଗାଁ ବାଲା ବୟକଟ ତାଙ୍କୁ କରିଥିଲେ। ଆମ ଗାଁରେ ନିଷ୍ପତ୍ତି ହେଇଛି, ଗାଁରୁ ଯିଏ ଥାନାକୁ ଆସିବ 10,000 ଟଙ୍କା ଜୋରିମାନା ଆଉ ବୟକଟ ରହିବ। ସେ ବୟକଟ ଥିଲେ।
ଓକେ, କେବେଠାରୁ ଏଭଳି ଏକ ମାନସିକତା ରହୁଛି ଗାଁର ଲୋକମାନଙ୍କର? କେବେଠାରୁ ଏମିତି କଙ୍ଗାରୁ କୋର୍ଟ ବସୁଛି, ଖାପ ପଞ୍ଚାୟତ ବସୁଛି?
ଗାଁରେ ପ୍ରାୟ ସବୁବେଳେ ଏମିତି ହଉଛି। ଗାଁରୁ ବି 4 ଜଣ ଲୋକ ଗାଁ ଛାଡିକି ପଳେଇ ଆସିଲେଣି।
ଓକେ, ଚିରଞ୍ଜୀବ ବାବୁ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ଥାନାକୁ ଯିଏ ଯିବ ତା ବିରୋଧରେ ଗାଁ ଲୋକେ ଏଭଳି ଏକ ଆକ୍ସନ ନିଅନ୍ତି, କୌଣସି ଥାନା ଅଧିକାରୀ ହୁଅନ୍ତୁ କି ସ୍ଥାନୀୟ ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏ ବାବଦରେ ଅବଗତ ଅଛନ୍ତି କି ନାଇଁ ଏଇ ଗାଁରେ ଏଭଳି କଙ୍ଗାରୁ କୋର୍ଟ ଚାଲୁଛି, ଏଭଳି ନିଷ୍ପତ୍ତି ନିଆଯାଉଛି?
ଅବଗତ ଅଛନ୍ତି ଆଜ୍ଞା, ଅବଗତ ଥାଇକି ବି କିଛି କରୁନାହାନ୍ତି।
କାହିଁକି ଆପଣମାନେ କାହିଁକି ସ୍ୱର ଉଠାଉନାହାନ୍ତି?
ସ୍ୱର ଆଜ୍ଞା ଉଠାଉଛୁ, କେସ୍ ଦେଇଛୁ, ସେମାନେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଗାଡି ବି ଗାଁକୁ ଗଲା ନାହିଁ।
ଓକେ, ଆପଣ ଯାଇଥିଲେ କୋଉ ପ୍ରଶାସନିକ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି? ଆପଣଙ୍କର ଯୋଉ ରହିଛି, ଆପଣଙ୍କର ଯୋଉ ମୌଳିକ ସୁବିଧା ରହିଛି, ଗାଁରୁ ଆପଣଙ୍କୁ ବିତାଡ଼ିତ କରିଛନ୍ତି, ବୟକଟ କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଆପଣ ଏ ବାବଦରେ ତାଙ୍କୁ ଅବଗତ କରାଇଛନ୍ତି କି?
ଆଜ୍ଞା, ଅବଗତ କରାହେଇଛି। ଆଇଆଇସିଙ୍କ ପାଖକୁ ଯାଇଥିଲୁ, ଆଇଆଇସି କହିଲେ ଅପେକ୍ଷା କର, ଆମେ ବୁଝୁଛୁ। ଆଇଆଇସି ଆଜି ପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଆମେ ଆଜି ଯାଇଥିଲୁ ଏସପିଙ୍କ ପାଖକୁ, ଏସପି ଆଇଆଇସିଙ୍କ ପାଖକୁ ଫୋନ କଲେ, କହିଲେ ତମେ ଯାଇକି ଦେଖା ହୁଅ ଆଇଆଇସିଙ୍କୁ, ମୁଁ କହିଦଉଛି। ଆଇଆଇସିଙ୍କୁ ଦେଖା ହେବା ପାଇଁ ଏସପି କହିଛନ୍ତି।
ଓକେ, ଚିରଞ୍ଜୀବ ବାବୁ, ଏଇଟା କୁହନ୍ତୁ, ଯେଉଁଭଳି ଭାବରେ ଆପଣଙ୍କର ସେଠି ଗୋଟେ କଙ୍ଗାରୁ କୋର୍ଟ ବସୁଛି, ପାଖାପାଖି ଯୋଉ ଆପଣ ଯାହା ସୂଚନା ଦେଉଛନ୍ତି ଦୀର୍ଘ ଦିନ ଧରି ଏପରି ଏକ ନିଷ୍ପତ୍ତି ନିଆଯାଉଛି, କାହିଁକି ସ୍ଥାନୀୟ ପ୍ରଶାସନ ଜାଣିଶୁଣି ଚୁପ୍ ରହିଛି ନା ଏହା ଉପରେ ଗୋଟେ ଚାପ ପଡୁଛି ନା ସ୍ଥାନୀୟ ପ୍ରଶାସନ ଏ ଦିଗରେ ଆକ୍ସନ ନେବାକୁ ତାର ଆନ୍ତରିକତା ପ୍ରକାଶ କରୁନି?
ଆଜ୍ଞା।
କାହିଁକି ସ୍ଥାନୀୟ ପ୍ରଶାସନ କାହିଁକି ଆନ୍ତରିକତା ପ୍ରକାଶ କରୁନି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେ କାହିଁ କରୁନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ଜାଣିପାରୁନି। ଏପର୍ଯ୍ୟନ୍ତ ମାସେ ହେଲାଣି ମୁଁ ଗାଁରୁ ବାହାରିକି ଇଆଡ଼େ ସିଆଡ଼େ ବୁଲୁଛି, କିନ୍ତୁ ଏପର୍ଯ୍ୟନ୍ତ ଭ୍ୟାନ ଗାଡ଼ି ବି ଗାଁକୁ ଗଲା ନାହିଁ, ପୋଲିସ କିଛି ବୁଝିଲା ନାହିଁ।
ଓକେ, ଆପଣ ଯୋଉ ଏରିଆରେ ଅଛନ୍ତି, ଯୋଉ ଅଞ୍ଚଳରେ ଅଛନ୍ତି, ଯୋଉ ଆପଣଙ୍କର ଯୋଉ ରହୁଛି ଗୋଳଗୋଳା ପଞ୍ଚାୟତ ରହୁଛି, ଅନେକ ଶିକ୍ଷିତ ଲୋକ ରହିଥିବେ, ସେମାନଙ୍କର କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା ଅଛି। ସିଏ ବର୍ତ୍ତମାନ ସେ ଯୋଉ 4-5 ଜଣଙ୍କ ନାଁରେ କେସ୍ ଦିଆହେଇଛି, ସେ 5 ଜଣ ଆଜ୍ଞା ଗାଁରେ ସବୁ ଲୋକ ଭଲ ଅଛନ୍ତି ଆମର। ସେ ଧମକେଇକି ଯିଏ ଯାହା ଯିଏ ତାଙ୍କ ବିରୁଦ୍ଧରେ ଯିଏ ଯିବ ତାକୁ ବୟକଟ କରିବେ, କଙ୍ଗାରୁ କୋର୍ଟ କରିବେ, ଧମକେଇକି ଡରେଇକି ରଖିଛନ୍ତି ଆଜ୍ଞା। ତାଲିବାନ ଶାସନ କରୁଛନ୍ତି ସେଠି।
ଓକେ, ଚିରଞ୍ଜୀବ ବାବୁ, ଏଇଟା କୁହନ୍ତୁ, ଯେଉଁଭଳି ଭାବରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସୁନି, ଆପଣଙ୍କର ଯେଉଁଭଳି ଭାବରେ ଆପଣଙ୍କୁ ବିତାଡ଼ିତ କରାଯାଇଛି, ତେବେ ଯେଉଁ କୁହାଯାଉଛି ଆପଣଙ୍କୁ ଜୋରିମାନା ଆଦାୟ କରିବାକୁ କୁହାଯାଇଥିଲା, 25,000 ଦିଆଯାଇଥିଲା ଏବଂ ତାପରେ 50,000 ଡବଲ କୁହାଯାଇଥିଲା, ଯେଉଁ ପଞ୍ଚାୟତ ବସୁଛି କିଏ କିଏ ସବୁ ସେଠାରେ ଉପସ୍ଥିତ ରହୁଛନ୍ତି, କେତେ ଜଣ ରହୁଛନ୍ତି ଗାଁର ପାଖାପାଖି ସେଇ ପଞ୍ଚାୟତରେ ବସୁଛନ୍ତି?
ପ୍ରାୟ ଗାଁରେ 90 ଜଣ ବସୁଛନ୍ତି, କିନ୍ତୁ 5 ଜଣ ସେଇଟାକୁ କଣ୍ଟ୍ରୋଲ କରିକି ଚଳାଉଛନ୍ତି। ସେ 5 ଜଣ ଯାହା କହିବେ ସେ ଗାଁ ଯାକ ମୌନ ହେଇକି ସେମାନେ ବସିବେ।
ଓକେ, ଗ୍ରାମବାସୀଙ୍କ ତରଫରୁ କେବେ ବିରୋଧ ଭାଷ କରାଯାଇନି ଏ ଘଟଣାକୁ ନେଇକି? କେହି କେବେ ବିରୋଧ କରିନାହାନ୍ତି, ଏହାର ପ୍ରତିବାଦ କରିନାହାନ୍ତି?
ଆଜ୍ଞା, ଯିଏ ପ୍ରତିବାଦ କରିବ ସେ ବୟକଟ ରହିବ। କେହି ସେଥିପାଇଁ ପ୍ରତିବାଦ କରୁନାହାନ୍ତି କି ଆଗକୁ ଆସୁନାହାନ୍ତି।
କେତେ ଜଣ ବର୍ତ୍ତମାନ ଗାଁରୁ ବିତାଡ଼ିତ ହୋଇଛନ୍ତି, ଆପଣ କଣ ସୂଚନା, ଆପଣ କଣ କହିବେ? ଆପଣ ଏବଂ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କୁ ଛାଡ଼ିଦେଲେ ଆହୁରି କେତେ ଜଣ ଏଭଳି ଏକ ମାନେ ଘଟଣାକୁ ସାମ୍ନା କରିଛନ୍ତି?
ଆଜ୍ଞା, ଆହୁରି 5 ଜଣ ଏଇଭଳି ଘଟଣାକୁ ସାମ୍ନା କରିଛନ୍ତି। ସେ କାଳିଆ ଦାସ ଆଜ୍ଞା ଜଣେ, ସେ ଗାଁରୁ ବି ବିତାଡ଼ିତ ହୋଇଛନ୍ତି। ଚକର ମୁଦୁଲି, ବରଜ ନାୟକ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଆଉ ମୁଁ ତ ଆଜ୍ଞା ନିଜେ ବିତାଡ଼ିତ ରହିଛି। ମତେ ବାଡ଼େଇକି ଗାଁରୁ ତଡ଼ି ଦେଇଛନ୍ତି ଚିରଞ୍ଜୀବୀ ପ୍ରଧାନ, 5 ଜଣ। ଆଉ
ଓକେ, ତେବେ ସମସ୍ତେ ମିଶି କେବେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି କି? ଆପଣ ଯାହା କହୁଛନ୍ତି, ଆପଣ କେବଳ ପ୍ରତିବାଦ କରିଛନ୍ତି, ଆଉ ଯୋଉ ଅନ୍ୟ ଲୋକମାନେ ବିତାଡ଼ିତ ହୋଇଛନ୍ତି ସେମାନେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି କି?
ନାଇଁ ଆଜ୍ଞା, ଆଉ କେହି ଥାନାର ଦ୍ୱାରସ୍ଥ ହେଇନାହାନ୍ତି। ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଯିଏକି ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନାର ଦ୍ୱାରସ୍ଥ ହେବା ପରେ ଥାନା ଫାଇନାଲ, ଥାନା ଗାଁ ଆମର ଯୋଉ ଜିଲ୍ଲା ଶାନ୍ତି କମିଟି ଅଛି, ଶାନ୍ତି କମିଟିରେ ତାଙ୍କର ଫାଇନାଲ ହେଲା, 10,000 ଟଙ୍କା ଗାଁ ଜୋରିମନା ନେଲା। ତାପରେ ସେ ଗାଁରେ ମିଶିଲେ। ଏବେ ବି ଗାଁରେ ସେ ବୟକଟ ଅଛନ୍ତି। ତାଙ୍କର ସ୍ତ୍ରୀ ଅଙ୍ଗନବାଡି ୱାର୍କର ଅଛନ୍ତି। ତାଙ୍କର ବର୍ତ୍ତମାନ ସେ ମୋର କେସରେ ସାକ୍ଷୀ ଅଛନ୍ତି। ସାକ୍ଷୀ ରହିବାରୁ ଗାଁ ବାଲା ତାଙ୍କୁ ଅଣ୍ଡା ଛତୁଆ ଏବେ ବନ୍ଦ କରିଦେଇଛନ୍ତି 2 ଦିନ ହେଲା। ତାଙ୍କଠୁ କିଏ ଅଣ୍ଡା ଛତୁଆ ନଉନାହାନ୍ତି। ଏ ବି ଅଣ୍ଡା ଛତୁଆ ନବ, 10,000 ଜୋରିମନା, ବୟକଟ ରହିବ।
ଓକେ, ତେବେ ଦାବି ଆପଣ କଣ କରୁଛନ୍ତି? ବାସ୍ତବରେ ଆପଣ କଣ ଚାହୁଁଛନ୍ତି?
ବାସ୍ତବରେ ହେଲେ ଆଶାୟୀ ମାନେ ଆରେଷ୍ଟ ହୁଅନ୍ତୁ ଆଉ ନ୍ୟାୟ ମତେ ମିଳୁ।
ଓକେ, ନିହାତି ବହୁତ ବହୁତ ଧନ୍ୟବାଦ ଚିରଞ୍ଜୀବ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଚିରଞ୍ଜୀବ ପ୍ରଧାନ ରହିଥିଲେ, ଯାହାଙ୍କ ଉପରେ ଏଭଳି ଏକ କଙ୍ଗାରୁ କୋର୍ଟ ବସିଥିଲା, ତାଙ୍କୁ ବିତାଡ଼ିତ ବର୍ତ୍ତମାନ କରାଯାଇଛି ଏବଂ ତେବେ ସେ ନ୍ୟାୟ ପାଇଁ ବର୍ତ୍ତମାନ ଦାବି କରିଛନ୍ତି, ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳୁ ସେଥିପାଇଁ କି ପ୍ରଶାସନ ନିକଟରେ ଦାବି କରୁଛନ୍ତି ଚିରଞ୍ଜୀବ ପ୍ରଧାନ। ତେବେ ଆଲୋଚନାକୁ ଫେରିବି, ଶାରଦା ଆପଣଙ୍କ ପାଖକୁ ଫେରିବି। ଆପଣ ମଧ୍ୟ ଶୁଣୁଥିଲେ ଚିରଞ୍ଜୀବ ପ୍ରଧାନ ଯିଏ ରହିଥିଲେ, ସାମାନ୍ୟ ଘଟଣାକୁ ନେଇ କିଭଳି ଭାବରେ ତାଙ୍କୁ ବିତାଡ଼ିତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଇଟା ଏଭଳି ଲୋକଙ୍କର ମାନସିକତା ରହିଛି କି ଯଦି ଜଣେ ଥାନାର ଦ୍ୱାରସ୍ଥ ହେଉଛି ତାକୁ ଗାଁରୁ ବିତାଡ଼ିତ କରାଯାଉଛି।
ଦେଖନ୍ତୁ ପ୍ରିୟମ୍ବଦା, ଯେ ଯାହା କହୁଥିଲେ ଚିରଞ୍ଜୀବୀ ବାବୁ, ସେ ଗାଁରେ 90 ଜଣ ପାଖାପାଖି ଲୋକ ବିଚାର ଆଲୋଚନାରେ ଭାଗ ନିଅନ୍ତି, କିନ୍ତୁ ପ୍ରଭାବଶାଳୀ 5 ଜଣ ଲୋକ ଅଛନ୍ତି ଯେଉଁମାନଙ୍କ ଇସାରାରେ ସେମାନେ ଯାହା କହନ୍ତି ସେଇଆ ହିଁ ହୁଏ ଏବଂ ସେଇ 5 ଜଣ ଯାହାକୁ ସମର୍ଥନ କରନ୍ତି ସିଏ ଭଲ ମଣିଷ ଏବଂ ଯାହାକୁ ସେମାନେ ବିରୋଧ କରନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଅନ୍ୟମାନେ ବିରୋଧ କରିବାକୁ ବାଧ୍ୟ ଏବଂ ସେମାନେ ଗୋଟେ ପ୍ରକାର ଗାଁରୁ ବାସନ୍ଦ ହେବାକୁ ବାଧ୍ୟ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ସେ ଗାଁର ସେଇ ଯେଉଁ 5 ଜଣ ଲୋକ ତାଙ୍କର କ'ଣ ଏମିତି ପ୍ରଭାବ ରହିଛି, ସେଇ 5 ଜଣଙ୍କ ଇସାରାରେ ଅନ୍ୟମାନେ ଚାଲୁଛନ୍ତି ଏବଂ ସେମାନେ ଗୋଟେ ପ୍ରକାର ଗାଁକୁ କବ୍ଜା କରିବା ତାଙ୍କର ହିସାବରେ ରଖିଛନ୍ତି। ଏବଂ ଯାହା କହୁଥିଲେ ଚିରଞ୍ଜୀବୀ ବାବୁ ପୂର୍ବରୁ ଯେ ଯଦି କୌଣସି ଘଟଣାକୁ ନେଇ ଆପଣ ଥାନାର ଦ୍ୱାରସ୍ଥ ହେଉଛନ୍ତି ତାହେଲେ ଆପଣଙ୍କୁ ଗାଁରେ ଏଇଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି ବା ବାସନ୍ଦ ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ତେଣୁ ଆପଣ ଥାନାକୁ ଯିବେ ନାହିଁ, ଅର୍ଥାତ୍ ଆଇନର ଦ୍ୱାରସ୍ଥ ହେବେ ନାହିଁ, ଆପଣ ଅଦାଲତର ଦ୍ୱାରସ୍ଥ ହେବେ ନାହିଁ। ଗାଁ ଲୋକ ଏଇଆ ହିଁ ଚାହୁଁଛନ୍ତି। ଯଦି କୌଣସି କାରଣରୁ ଗାଁରେ ଆପଣଙ୍କ ସହିତ କିଛି ଅନ୍ୟାୟ ହୁଏ, ଆପଣଙ୍କ ସହିତ କିଛି କେହି ଅତ୍ୟାଚାର କରନ୍ତି ଆପଣଙ୍କ ଉପରେ, ତାହେଲେ ମଧ୍ୟ ଆପଣ ଥାନାର ଦ୍ୱାରସ୍ଥ ହେଇପାରିବେ ନାହିଁ। ଏଇଭଳି କଥା ସେମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଗୋଟେ ପ୍ରକାର ଦେଖାଇବାକୁ ଚାହୁଁଛନ୍ତି ଯେଉଁ 5 ଜଣ, ସେଇ 5 ଜଣ, ଯେଉଁ 5 ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଚିରଞ୍ଜୀବୀ ବାବୁ, ଗୋଟେ ପ୍ରକାର ସେଇ 5 ଜଣ ସେ ଗାଁରେ ପ୍ରଭାବ ବିସ୍ତାର କରିଛନ୍ତି ଏବଂ ସେମାନେ ବୋଧହୁଏ ନିଜକୁ ଆଇନ ଠାରୁ ବା ଆଇନରୁ ଉର୍ଦ୍ଧ୍ୱରେ ଭାବୁଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ, ଯେକୌଣସି ସାଧାରଣ ଲୋକ ହେଉ ବା ଜଣେ ପ୍ରଭାବଶାଳୀ ଲୋକ ହେଉ, ସେ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆପଣ ଗାଁରେ ନିଜ ଗାଁରେ ନିଜେ ନିଜ ଜାଗାରେ ରହିବାର ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି। କିନ୍ତୁ ସେଇ କିଛି 5 ଜଣ, କିଛି ଆଙ୍ଗୁଳି ଗଣତି ଲୋକଙ୍କ ପାଇଁ ଯେଉଁମାନେ ଗୋଟେ କଙ୍ଗାରୁ କୋର୍ଟ ବସାଉଛନ୍ତି, ଖାପ ପଞ୍ଚାୟତ ଭଳି ପଞ୍ଚାୟତରେ ନିଷ୍ପତ୍ତି ନିଆଯାଉଛି, ଲୋକମାନଙ୍କୁ ଗାଁରୁ ବାସନ୍ଦ କରାଯାଉଛି, ନିଆଁ ପାଣି ବାସନ୍ଦ କରାଯାଉଛି।
ଶାରଦା, ଆପଣ ଶୁଣୁଥିବେ ଯେଉଁଭଳି ଭାବରେ ସେ ମଧ୍ୟ କହୁଥିଲେ, ଚିରଞ୍ଜୀବ ପ୍ରଧାନ ଯିଏ ଥିଲେ ସିଧା ବୟାନ ରଖୁଥିଲେ କି ଏକରେ ତ ସେ ଥାନାର ଦ୍ୱାରସ୍ଥ ହେଲେ ଲୋକମାନଙ୍କର ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି ଗାଁ ଲୋକଙ୍କର ବା ଯୋଉ ଖାପ ପଞ୍ଚାୟତରେ, ଏବଂ ଅନ୍ୟପଟେ ମଧ୍ୟ ସେ ମାସେ ହେଲାଣି ଆଇଆଇସିଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାକୁ କୌଣସି ଆଇଆଇସି ଯାଇକି ତଦନ୍ତ କରୁନାହାନ୍ତି। ପ୍ରକୃତରେ କାହିଁକି ସ୍ଥାନୀୟ ପ୍ରଶାସନ ହଉ କିମ୍ବା ଯୋଉ ଥାନା ଅଧିକାରୀ ହୁଅନ୍ତୁ, କାହିଁକି ଏ ବାବଦରେ ଗୋଟେ ପ୍ରକାର ତଦନ୍ତ କରୁନାହାନ୍ତି? କାହିଁକି ଏହା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେଉନି? ଏବଂ ଗ୍ରାମବାସୀ ଯୋଉ 5 ଜଣ ପ୍ରଭାବଶାଳୀ ବ୍ୟକ୍ତି ରହୁଛନ୍ତି ତାଙ୍କର ପ୍ରଭାବ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପରେ ରହୁଛି କି?
ନିଶ୍ଚିତ ଭାବେ ଏଇଟା ଆମେ ଅନୁମାନ କରିପାରିବା ଯେ କୋଉଠି ନା କୋଉଠି ସେଇ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ପ୍ରଭାବିତ କରୁଛନ୍ତି ଏ ସମ୍ପୂର୍ଣ୍ଣ ଘଟଣାକୁ ଏବଂ ସେମାନେ ଥାନା ଏବଂ ତାଙ୍କର ବୋଧହୁଏ ସମ୍ପର୍କ ରହୁଛି, ସିଏ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ଥାନାର ଯଦି ଅଭିଯୋଗ କରିଛନ୍ତି ଆମର ଚିରଞ୍ଜୀବୀ ପ୍ରଧାନ ଯିଏ ରହିଛନ୍ତି, ସେ ଯଦି ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ତଦନ୍ତ କରିବା କଥା ଅତି କମରେ ଯେ କ'ଣ ଘଟିଛି ପ୍ରକୃତରେ। ସେ ଗାଁକୁ ଯାଇକି ପୋଲିସ ବା ଆଇଆଇସି ଯିଏ ଅଛନ୍ତି, ସେ ନିଜେ ସେ ଗାଁରେ ପହଞ୍ଚି ସେ ଲୋକମାନଙ୍କୁ, ଚିରଞ୍ଜୀବୀକୁ ଯାହାକୁ ଗାଁରୁ ବିତାଡ଼ିତ କରାଯାଇଛି ଏବଂ ପୂର୍ଣ୍ଣଚନ୍ଦ୍ର ମଧ୍ୟ ଯିଏକି ଆଗରୁ ବିତାଡ଼ିତ ବାସନ୍ଦ ଗାଁରୁ ହେଇଛନ୍ତି, କାହିଁକି ସେମାନଙ୍କୁ ବାସନ୍ଦ କରାଯାଇଛି ଏବଂ କାହିଁକି ଏଇଭଳି ଗୋଟେ ବେଆଇନ କାର୍ଯ୍ୟକୁ ଗାଁରେ ପ୍ରଶ୍ରୟ ଦିଆଯାଉଛି? ଏବଂ ଯେଉଁ 5 ଜଣ ବି ହୁଅନ୍ତୁ, ସେ 5 ଜଣ ଆଇନ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ପ୍ରଥମେ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଉଚିତ।
କେହି ବି ଉର୍ଦ୍ଧ୍ୱରେ ନୁହନ୍ତି ଏବଂ ଗୋଟେ ସାଧାରଣ ଲୋକର ସେତିକି ଅଧିକାର ଅଛି, ତାର ମୌଳିକ ସୁବିଧା ଯେତିକି ପାଇବାର ଆବଶ୍ୟକତା ସେ ସବୁବେଳେ ସେତିକି ପାଇବ। ଲୋକଙ୍କ ଠାରୁ ମୌଳିକ ସୁବିଧା ଅଧିକାର ଛଡ଼େଇ ନେବାର କାହାର ବି ଅଧିକାର ନାହିଁ। କିଭଳି ସାଧାରଣ ଲୋକ ହେଇ ଏମାନେ ଆଇନକୁ ହାତକୁ ନେଉଛନ୍ତି, ତଥାପି ପୋଲିସ ଏ ଦିଗରେ ଚୁପ୍।
ପୋଲିସର ଚୁପ୍ ବା ପୋଲିସର ନୀରବଦ୍ରଷ୍ଟା ସାଜିବା, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ପ୍ରିୟମ୍ବଦା, ଯେ କାହିଁକି ପୋଲିସ ଅଭିଯୋଗ ପାଇଲା ପରେ ମଧ୍ୟ ତୁରନ୍ତ ସେ ଗାଁକୁ ଯାଇନାହିଁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବା ଯେ ଗଣମାଧ୍ୟମ ନଜରକୁ ଆସିବା ପରେ ବା ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେବା ପରେ ଆମେ ଆମ ଜଣାଇବାକୁ ଚାହୁଁଛୁ, ନିଶ୍ଚିତ ଭାବେ ତୁରନ୍ତ ଆଇଆଇସି ଯିଏ ଅଛନ୍ତି ସେଇ ଅଞ୍ଚଳର, ସେ ନିଶ୍ଚିତ ଭାବେ ଘଟଣାସ୍ଥଳକୁ ଯିବା ଉଚିତ ଏବଂ ଏ ଘଟଣାର ତଦନ୍ତ କରି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ସହାୟତା ଯୋଗାଇ ଦେବା ଉଚିତ ଯେଉଁମାନେ ଗାଁ ଛାଡ଼ି, ଘର ଛାଡ଼ି ବର୍ତ୍ତମାନ ବେସାହାରା ହେଇ ଗୋଟେ ପ୍ରକାର ବାହାରେ ବୁଲୁଛନ୍ତି ଏବଂ ତାଙ୍କୁ ତୁରନ୍ତ ଗାଁକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରିବା ଉଚିତ ପ୍ରିୟମ୍ବଦା।
ନିହାତି ଭାବରେ ଯେଉଁ ବିତାଡ଼ିତ ଅଛନ୍ତି ସେମାନଙ୍କୁ ସରକାର ମଧ୍ୟ ନ୍ୟାୟ ପ୍ରଦାନ କରନ୍ତୁ, ଆମେ ମଧ୍ୟ ଏହା ଆଶା କରିବା ଏବଂ ଯେଉଁଭଳି ଭାବରେ ବିତାଡ଼ିତ ରହିଛନ୍ତି ସେମାନଙ୍କୁ ତାଙ୍କ ଗାଁକୁ ହିଁ ଫେରାଇ ଅଣାଯାଉ। ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କର ତମାମ ଆଲୋଚନା ପାଇଁ। ଶାରଦା ପ୍ରସନ୍ନ ଜେନା ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନୟାଗଡ଼ରେ ଯେଉଁ କଙ୍ଗାରୁ କୋର୍ଟ ସାମ୍ନାକୁ ଆସିଛି, କିଭଳି ଭାବରେ ଲୋକଙ୍କର ମାନସିକତା ଏଭଳି ରହୁଛି, ହୀନ ମାନସିକତା ରହୁଛି ଏବଂ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି ଏବଂ ସାମାନ୍ୟ ଘଟଣାକୁ ନେଇ ଯେଉଁମାନେ ଥାନାର ଦ୍ୱାରସ୍ଥ ହେଉଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ତଣ୍ଡ ଗଣିବାକୁ ପଡୁଛି। ଯଦି ତଣ୍ଡ ନ ଦେଇ ପାରୁଛନ୍ତି ତାହେଲେ ସେମାନଙ୍କୁ ଗାଁରୁ ବିତାଡ଼ିତ କରାଯାଉଛି। ତେବେ ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ପାଖାପାଖି 5 ଜଣ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଯାହାଙ୍କ ଉପରେ ସାରା ଗାଁ ବର୍ତ୍ତମାନ ଡିପେଣ୍ଡ କରୁଛି, ତାଙ୍କର ଇସାରାରେ ହିଁ ଚାଲୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସ ଏ ଦିଗରେ କାହିଁକି ନୀରବଦ୍ରଷ୍ଟା ସାଜିଛି ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ବିତାଡ଼ିତ କରାଯାଉଛି ନିରୀହ ଲୋକମାନଙ୍କୁ, ସେମାନଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ, ସେୟା ହିଁ ଆଶା କରାଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା କରି ରଖୁଛୁ। ନମସ୍କାର।